Hello dear friends and students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବ, ଆପଣମାନଙ୍କର ଯେଉଁ ୱେଟିଂ ରହିଥିଲା ଯେ ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟ କେବେ ଆସିବ, ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟ ଆପଣଙ୍କର ପବ୍ଲିଶ ହେଇସାରିଛି। ସବୁ କୋଶ୍ଚିନ୍, ଦୁଇଟା କୋଶ୍ଚିନ୍ ଆପଣଙ୍କର ପବ୍ଲିଶ ହୋଇଛି। ଏବେ ଗୋଟେ ଏମ୍ଆଇଏଲ୍ର, ତା ସହିତ ଇଂଲିଶର ମଧ୍ୟ ପବ୍ଲିଶ ହୋଇସାରିଛି। ଆଜି ଆମେ ଏମ୍ଆଇଏଲ୍ କ୍ଲାସ୍ର ବା ଏମ୍ଆଇଏଲ୍ର ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଛି MCQ, ତାକୁ ଡିସ୍କସନ୍ କରିବା, ଫୁଲି ଡିସ୍କସନ୍ କରିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ନିହାତି ଭାବରେ ବେନିଫିଟ୍ ହେବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଡିୟର ଷ୍ଟୁଡେଣ୍ଟସ୍, ଦେଖିନେବା ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଆପଣମାନଙ୍କ ପାଇଁ ଦେଇଛି। ପ୍ରଥମ ପ୍ରଶ୍ନ, ସ୍ତୂପୀକୃତ ଶବ୍ଦଟିର ଅର୍ଥ କ'ଣ? ଆପଣଙ୍କର ଯେଉଁ ସ୍ତୂପୀକୃତ ୱାର୍ଡ଼ଟି ରହିଲା ବା ଶବ୍ଦଟି ରହିଲା, ତାର ମିନିଂ ବା ତାର ଅର୍ଥ କ'ଣ? ଚାରୋଟି ଅପସନ୍ ଦେଖିନେବା। ସ୍ତର ବା ଥାକ ଥାକ ହୋଇ ଜମି ରହିଥିବା, ଗଦା ହୋଇଥିବା, ଏକ ସ୍ଥାନରେ ଥିବା ବା ସବୁଆଡ଼େ ରହିଥିବା। ଏଇ ଚାରୋଟି ଅପସନ୍ ଭିତରୁ ପିଲାମାନେ କରେକ୍ଟ ଆନ୍ସର୍ କ'ଣ ହେବ? ଆପଣଙ୍କର ଅପସନ୍ କ ହେଇଯିବ ସଠିକ୍ ଆନ୍ସର୍, ବା ଯେଉଁ ରହିଛି ସ୍ତର ବା ଥାକ ଥାକ ହୋଇ ଜମି ରହିଥିବା, ତାହାକୁ କ'ଣ କୁହାଯାଏ? ସ୍ତୂପୀକୃତ କୁହାଯାଏ। ଆପଣମାନେ ଏଇଟା କେଉଁ ବିଷୟରୁ ପାଇଛନ୍ତି? ଜନ୍ମଭୂମି ଯେଉଁ ଗଦ୍ୟ ଭାଗ ରହିଛି, ସେଇ ବିଷୟବସ୍ତୁରୁ ଏଇ କ୍ୱେଶ୍ଚିନ୍ଟି ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ସେଇଭଳି ଭାବରେ ସେଇ ବିଷୟବସ୍ତୁରୁ ଆସିଛି, ଜନ୍ମଭୂମି ବିଷୟବସ୍ତୁରୁ। ତ ପ୍ରଶ୍ନଟି ରହିଛି, ସ୍ଥଳପଦ୍ମରେ ଗ୍ରାମର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କ'ଣ ଦେଖନ୍ତି? ସ୍ଥଳପଦ୍ମରେ ଯେଉଁ ଗ୍ରାମର ଶିକ୍ଷିତ ଏବଂ ଅର୍ଦ୍ଧଶିକ୍ଷିତ ଯୁବକମାନେ ରହିଲେ, ସେମାନେ କ'ଣ ଦେଖନ୍ତି? ଆହବର ଦୃଶ୍ୟ, ଆହବର ବିଭୀଷିକା, ନା ଆହବର ରକ୍ତ, ନା ଆପଣଙ୍କର ଅପସନ୍ ଘ ଯେଉଁ ଦେଇଛି ଆହବର ଘନ ଘଟ। ତ ଚାରୋଟି ଅପସନ୍ ଦେଖିନେଲେ। ତ ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ? ଗ୍ରାମର ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ ରହିଲେ, ସେମାନେ ଆହବର ରକ୍ତ ଦେଖନ୍ତି, ସ୍ଥଳପଦ୍ମରେ ଦେଖନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ଦେଖିନେବା ଯେଉଁ ଥାର୍ଡ଼ କ୍ୱେଶ୍ଚିନ୍ ବା ତୃତୀୟ ନମ୍ବର ପ୍ରଶ୍ନଟି କ'ଣ ରହିଛି। ଭାରତୀୟ ଦର୍ଶନର ବିଶେଷ ବିଶେଷତ୍ୱ କେଉଁଟି? ଭାରତୀୟ ଯେଉଁ ଦର୍ଶନ ରହିଛି, ଫିଲୋସଫି ରହିଛି, ତାର ବିଶେଷ ବିଶେଷତ୍ୱ କେଉଁଟି ଅଟେ? ଚାରୋଟି ଅପସନ୍ ଦେଖିନେବା କ'ଣ ରହିଛି। ଅପସନ୍ କରେ ଆପଣଙ୍କର ଦେଲା ଦେବତାମାନଙ୍କ ପୂଜାକୁ ସର୍ବଶ୍ରେଷ୍ଠ ମାନ୍ୟତା ଦେବା, ଏହା ଭାରତର ଦର୍ଶନ ଶାସ୍ତ୍ରର ବା ଦର୍ଶନର ବିଶେଷ ବିଶେଷତ୍ୱ ନୁହେଁ, ଆପଣମାନଙ୍କୁ ମୁଁ କହିଦେଉଛି। ଆଉ ଯେଉଁ ରହିଲା ଗରେ ମଠ ଓ ମନ୍ଦିର ଗଠନ କରିବା, ଏହା ମଧ୍ୟ ବିଶେଷ ବିଶେଷତ୍ୱ ଦର୍ଶନର, ଭାରତୀୟ ଦର୍ଶନର ନୁହେଁ। ତା ସହିତ ମୂର୍ତ୍ତି ପୂଜାକୁ ମାନ୍ୟତା ପ୍ରଦାନ କରିବା ବା ମାନ୍ୟତା ଦେବା, ଏହା ମଧ୍ୟ ଆପଣଙ୍କର ସଠିକ୍ ଉତ୍ତର ହେବ ନାହିଁ। ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର, ଯାହାକି ଆପଣଙ୍କର ରହିଛି ମନୁଷ୍ୟ ସେବାକୁ ଈଶ୍ୱର ସେବା ବୋଲି ଭାବିବା ବା ଜନତା ଜନାର୍ଦ୍ଦନ ବୋଲି କହିବା ବା ମାନବ ସେବା ହେଉଛି ମାଧବ ସେବା ଯାହା କୁହାଯାଇପାରେ, ଏହା ହେଉଛି ଆପଣଙ୍କର ଭାରତୀୟ ଦର୍ଶନର ବିଶେଷ ବିଶେଷତ୍ୱ। ମନେ ରହିଲା, ଅପସନ୍ ଖ ହେଇଯିବ ଠିକ୍ ଉତ୍ତର। ତ ଅପସନ୍ ଖ ଯେଉଁ ରହିଛି ଆପଣମାନେ ଏଇଟାକୁ ଫିଲ୍ କରିବେ। ନେକ୍ସଟ ଅଛି, ପୁରା ଭଲରେ ଫିଲ୍ କରିବେ ଆପଣମାନେ, ବାହାରକୁ ଆଣିବେ ନାହିଁ କିମ୍ବା ଅଧା ସର୍କଲ୍ ମଧ୍ୟ କରିବେ ନାହିଁ। ଚତୁର୍ଥ ପ୍ରଶ୍ନ ଦେଖନ୍ତୁ। ଚତୁର୍ଥ ପ୍ରଶ୍ନ ଏଇଭଳି ଭାବରେ ରହିଲା, ନରେନରୁ ବିବେକାନନ୍ଦ ଯେଉଁ ରହିଛି ସେଇ ବିଷୟବସ୍ତୁରୁ ଆସିଛି। ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି କାହା ବିନା ଲଭ୍ୟ ନୁହେଁ ବା ପାଇବା ସମ୍ଭବ ନୁହେଁ? ସାଧନା ବିନା, ତପସ୍ୟା ବିନା, ଏକାଗ୍ରତା ବିନା, ନା ଗୁରୁ କୃପା ବିନା? ମନେ ରଖନ୍ତୁ ପିଲେ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଗୁରୁ କୃପା ବିନା। ଗୁରୁଙ୍କର ବିନା କୃପା ମାଧ୍ୟମରେ ଆପଣ କ'ଣ ନା ଆପଣଙ୍କର ଯେଉଁ ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତିକୁ ଲଭ୍ୟ କରିପାରିବେ ନାହିଁ ବା ପାଇପାରିବେ ନାହିଁ। ଅପସନ୍ ଘ ହେଇଯିବ ଠିକ୍ ଉତ୍ତର। 4 ନମ୍ବର ପରେ 5 ନମ୍ବର ପ୍ରଶ୍ନ ଦେଖି ନିଅନ୍ତୁ। ସେଇଭଳି ଭାବରେ ସେଇ ବିଷୟବସ୍ତୁରୁ ଆସିଛି ଆପଣଙ୍କର ନରେନ୍ଦ୍ର ବିବେକାନନ୍ଦ ଯେଉଁ ବିଷୟବସ୍ତୁ ରହିଥିଲା ବା ପଦ୍ୟ ଗଦ୍ୟ ଭାଗ ରହିଥିଲା, ସେଥିରୁ ପ୍ରଶ୍ନଟି କ'ଣ ଆସିଛି? ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଆପଣମାନଙ୍କୁ ମୁଁ ଟିକେ ବୁଝେଇ ଦେଉଛି। ଯେଉଁ ଲୋକର କେବଳ ମୁଖ୍ୟ କାର୍ଯ୍ୟ ହେଉଛି, ମୁଖ୍ୟ କର୍ତ୍ତବ୍ୟ ହେଉଛି କିଭଳି ଭାବରେ ତା'ର ପରିବାରକୁ ପୋଷଣ କରିବା, ଭୋକିଲା ଲୋକ କିଭଳି ଭାବରେ ପେଟକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା ବା ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା, ସେ ତାହାକୁ ଆମେ କ'ଣ କହିବା? ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ତାର ଅର୍ଥ ଭୋକିଲା ଲୋକର ପ୍ରଧାନ କର୍ତ୍ତବ୍ୟ ହେଉଛି, ପ୍ରଧାନ ତାର ଲକ୍ଷ୍ୟ ରହୁଛି କିଭଳି ଭାବରେ ମୁଁ ଭୋକକୁ ମେଣ୍ଟେଇବି, ମୋ ପେଟକୁ ଠିକ୍ ଭାବରେ ଭରଣ ପୋଷଣ କରିବି। ତେଣୁ ଭୋକିଲା ଲୋକକୁ ଆମେ କହିବା ଯଦି ଧର୍ମ ଚର୍ଚ୍ଚା କର, ଧର୍ମ କାର୍ଯ୍ୟରେ ମନୋନିବେଶ କର, ତାହେଲେ ସିଏ ଅଧିକ ସମୟ ଧର୍ମ ପାଇଁ କ'ଣ ସମୟ ଦେଇପାରିବ ନାହିଁ। ତେଣୁ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହି ଯେଉଁ ଉକ୍ତିଟି ରହିଲା, କଥାଟି ରହିଲା, ବିବେକାନନ୍ଦ କାହାଠାରୁ ଶୁଣିଥିଲେ? ମାର୍କ୍ସଙ୍କ ଠାରୁ, ନା ରାମକୃଷ୍ଣଙ୍କ ଠାରୁ, ପାଉହାରୀ ବାବାଙ୍କ ଠାରୁ, ନା ଜଣେ ସନ୍ନ୍ୟାସୀଙ୍କ ଠାରୁ? ଆପଣମାନେ ଆନ୍ସର୍ ଜାଣିଥିବେ, ଆପଣମାନଙ୍କୁ ମୁଁ ଜଣେଇ ଦେଉଛି ପିଲେ, ଅପସନ୍ ଖ ହେଇଯିବ ଠିକ୍ ଉତ୍ତର। ବିବେକାନନ୍ଦ ଆପଣଙ୍କର ତାଙ୍କର ଯେଉଁ ଗୁରୁ ରହିଥିଲେ ରାମକୃଷ୍ଣ ପରମହଂସ ବା ରାମକୃଷ୍ଣଙ୍କ ଠାରୁ ପାଇଥିଲେ। ଏହା ହେଉଛି କରେକ୍ଟ ଆନ୍ସର୍। ନିଅ 6 ନମ୍ବର ପ୍ରଶ୍ନ କ'ଣ ରହିଥିଲା ଆପଣଙ୍କର ରହିଛି ଏଇଭଳି ଭାବରେ ପ୍ରଶ୍ନଟି, ଅଙ୍ଗଦଙ୍କ ପିତାଙ୍କ ନାମ କ'ଣ? ଅଙ୍ଗଦଙ୍କର ଯିଏ ପିତା ରହିଲେ, ବାପା ରହିଲେ, ତାଙ୍କ ନାମ କ'ଣ? ସୁଗ୍ରୀବ, ନା ହନୁମାନ, କେଶରୀ ନା ବାଳି? ଏଇ ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ଆପଣମାନେ ଜାଣିପାରୁଥିବେ, ଅଙ୍ଗଦଙ୍କର ଯେଉଁ ପିତା ରହିଥିଲେ ବା ବାପା ରହିଥିଲେ, ତାଙ୍କର ନାମ ହେଉଛି ବାଳି। ତେଣୁ ଅପସନ୍ ଯେଉଁ ରହିଛି ଘ, ଆପଣଙ୍କର ଯେଉଁ ଅପସନ୍ ଘ ଲାଷ୍ଟକୁ ବା ଶେଷକୁ ରହିଛି, ଆପଣ ତାହାକୁ କ'ଣ କରିବେ? ଫିଲ୍ କରିବେ। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯିବା 7 ନମ୍ବର ପ୍ରଶ୍ନ। ଦେଖନ୍ତୁ, 7 ନମ୍ବର ପ୍ରଶ୍ନ କ'ଣ ରହିଲା? ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ? ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ? ଉକ୍ତ ପଙ୍କ୍ତିରେ କବି କିଏ ଶୂନ୍ୟକୁ ଚାଲିଯିବା କଥା କହିଛନ୍ତି? କିଏ ଶୂନ୍ୟକୁ ଚାଲିଯାଏ? ଆତ୍ମା ଚାଲିଯାଏ ନା ଆପଣଙ୍କର ଶରୀର ଚାଲିଯାଏ ନା ଏଇ ଦୁଇଟା ଯାକ କରେକ୍ଟ ଆନ୍ସର୍ ହେବନି। ଗୀତର ତାନ ମଧ୍ୟ ନୁହେଁ। ଅପସନ୍ ଗ ହେଇଯିବ ଠିକ୍ ଉତ୍ତର, ମନ। ଠିକ୍ ଅଛି, ମନ ଆପଣଙ୍କର ଶୂନ୍ୟକୁ ଚାଲିଯାଏ। ନେକ୍ସଟ ଦେଖିବା ଡିଅର୍ ଷ୍ଟୁଡେଣ୍ଟସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, କେଉଁ କ୍ଷେତ୍ରରେ ଗଙ୍ଗାଧରଙ୍କର କବି ଚାତୁରୀ ଅନନ୍ୟ? କେଉଁ କ୍ଷେତ୍ରରେ ଗଙ୍ଗାଧରଙ୍କର ଯେଉଁ କବି ଚାତୁରୀ ରହିଲା ତାହା ଅନନ୍ୟ ଅଟେ? ତାହାର ଅପସନ୍ ଚାରୋଟି ଦେଖିନେବା। ପୁରାତନରେ ନୂତନତା ଆଣିବାରେ, ପ୍ରକୃତି ବର୍ଣ୍ଣନା କରିବାରେ ବା ଚରିତ୍ର ଚିତ୍ରଣରେ, ନା ଅପସନ୍ ଘ ରହିଛି ଯାହା ଅଳଙ୍କାର ଖଞ୍ଜିବାରେ ବା ଅଳଙ୍କାରକୁ ସଜାଇବାରେ। ଏହି ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ କ'ଣ ରହିବ ପିଲେ? ଅପସନ୍ କ ହେଇଯିବ ଏହାର ଠିକ୍ ଉତ୍ତର, ଅର୍ଥାତ୍ 8 ନମ୍ବରର କ ହେବ ଠିକ୍ ଉତ୍ତର। ପୁରାତନରେ ନୂତନତା ଆଣିବା ଭିତରେ ଆପଣଙ୍କର ଗଙ୍ଗାଧର ମେହେରଙ୍କର କବି ଚାତୁରୀ ଅନନ୍ୟ ଅଟେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 9 ନମ୍ବର ପ୍ରଶ୍ନ ରହିଛି, ଅରୁଣ କଷାୟ ବାସ କହିଲେ କ'ଣ ବୁଝ? ଆପଣମାନେ ଏଇ ବିଷୟବସ୍ତୁକୁ ପଢ଼ିଥିବେ, ଯେଉଁଟାକି ହେଉଛି ମଙ୍ଗଳେ ଅଇଲା ଉଷା। ସୀତାଙ୍କ ସମ୍ପର୍କରେ ଆମେ ଜାଣିଛେ, ଆଉ ଉଷା ଦେବୀଙ୍କ ସମ୍ପର୍କରେ ମଧ୍ୟ ସେଥିରେ ଆମେ ବର୍ଣ୍ଣନା ଦେଖିବାକୁ ପାଇଛେ। ଅରୁଣ କଷାୟ ବାସ କହିଲେ କ'ଣ ବୁଝେ? ସୂର୍ଯ୍ୟଙ୍କର କିରଣ, କଷ ଲାଗିଥିବା ଲୁଗା, ଅରୁଣ ପିନ୍ଧିଥିବା ଲୁଗା ନା ଲାଲ ରଙ୍ଗର ପାଟ ବସ୍ତ୍ର? ଏହାର କରେକ୍ଟ ଆନ୍ସର୍ କ'ଣ ପିଲେ ହେବ? କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଘ। ଠିକ୍ ଅଛି, ତ ଅପସନ୍ ନମ୍ବର ଘ ରହିଛି ମାନେ ଲାଷ୍ଟ ବା ଶେଷରେ ଯେଉଁ ରହିଛି ତାକୁ ଆମେ କ'ଣ କରିବା? ଫିଲ୍ କରିବା। ତେଣୁ ଅରୁଣ କଷାୟ ବାସର ଅର୍ଥ ହେଉଛି ଲାଲ ରଙ୍ଗର ପାଟ ବସ୍ତ୍ର ବା ପାଟ ଲୁଗା। ନେକ୍ସଟ ଦେଖିବା 10 ନମ୍ବର ପ୍ରଶ୍ନ କ'ଣ ରହିଛି? ମୁନି ମୁଖରୁ ନିଃସୃତ ଓଙ୍କାର ଧ୍ୱନି, ଯେଉଁ ମୁନି ଋଷିମାନଙ୍କ ମୁଖରୁ ଯେତେବେଳେ ସେମାନେ ବେଦ ଧ୍ୱନି ଓଙ୍କାର ଧ୍ୱନିକୁ ନିଃସୃତ କରୁଥିଲେ, ତାହା କାହାକୁ ଭେଦ କରୁଥିଲା? ଠିକ୍ ଅଛି, ମୁନି ମୁଖରୁ ନିଃସୃତ ଓଙ୍କାର ଧ୍ୱନି ଆପଣଙ୍କର ଶ୍ୟାମ ବନ ନା ଗଗନ ନା ଆଶ୍ରମ ନା ନଦୀକୁ ଆପଣଙ୍କର ଭେଦ କରୁଥିଲା? ଚାରୋଟି ଅପସନ୍ ଭିତରୁ କ'ଣ ହେବ? ମନେ ରଖନ୍ତୁ, ଏହା ହେବ ଗଗନ। ଠିକ୍ ଅଛି, ଅପସନ୍ ଖ ହେଇଯିବ ସଠିକ୍ ଆନ୍ସର୍। ତ ଆପଣ ଯେଉଁ ରହିଛି ସେକେଣ୍ଡଟାକୁ ଆପଣ ଫିଲ୍ କରିବେ। 10 ନମ୍ବର ପ୍ରଶ୍ନର କ'ଣ ଉତ୍ତର ଆସିଲା? ଗଗନ। ମୁନି ମୁଖରୁ ନିଃସୃତ ବା ମୁନିମାନଙ୍କ ମୁଖରୁ ନିଃସୃତ ହେଉଥିବା ଓମକାର ଧ୍ୱନି କାହାକୁ ଭେଦ କରୁଥିଲା ନା ଗଗନକୁ ଭେଦ କରୁଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 11 ନମ୍ବର ପ୍ରଶ୍ନ ରହିଲା, କାଠ କଟାଳିର ପାରିବାର ପଣିଆ ଉପରେ ଲେଖକ କାହିଁକି ସନ୍ଦେହ କଲେ? ଠିକ୍ ଅଛି, 11 ନମ୍ବର ପ୍ରଶ୍ନ ଯେଉଁ ରହିଛି, କାଠ କଟାଳି ଆସିଥିଲା, ସେ କାଠ କଟାଳି କିଭଳି ଭାବରେ କାଠ କାଟୁଛି ତାହାର ପାରିବା ପଣିଆ ଉପରେ ଲେଖକ କାହିଁକି ସନ୍ଦେହ ସୃଷ୍ଟି କରିଥିଲେ ବା ସନ୍ଦେହ ତାଙ୍କର କାହିଁକି ଜାତ ହେଲା? ସେ ଅତି ଦୁର୍ବଳ ଥିବା ହେତୁ ଏହା ଦେଖିକରି ଲେଖକଙ୍କର ସନ୍ଦେହ ଜାତ ହୋଇଥିଲା, ନା ସେ ମୋଟା ସୋଟା ଥିଲା, ବହୁତ ଫିଟ୍ ଆଣ୍ଡ ଫାଇନ୍ ଥିଲା, ମୋଟା ଥିଲା, ହେଲ୍ଦି ଥିଲା, ନା ପତଳା ରହିଥିଲା, ନା ବୟସ ଏବଂ ଚେହେରାକୁ ଲକ୍ଷ୍ୟ କରି? ତେଣୁ ଏହାର ଅପସନ୍ ଆପଣ ମନେ ରଖିପାରୁଥିବେ, ଜାଣିପାରୁଥିବେ, ଯାହାକି ହେଉଛି ଅପସନ୍ ଘ। ଠିକ୍ ଅଛି, ଲାଷ୍ଟକୁ ଆପଣ ଯେଉଁ ରହିଛି ସେଇ ସର୍କଲଟା ଫିଲ୍ କରିବେ। ପ୍ରାକ୍ଟିସ୍ ଭଲରେ କରନ୍ତୁ ଏବଂ ବୋର୍ଡ଼ ଏକ୍ଜାମରେ ବହୁତ ଭଲ କରିବା ପାଇଁ ସବୁବେଳେ ତୟାର ରୁହନ୍ତୁ। କାଠ କଟାଳିର ପାରିବା ପଣିଆ ଉପରେ ଲେଖକ କାହିଁକି ସନ୍ଦେହ ଜାତ କରିଥିଲେ ନା ତା'ର ଯେଉଁ ବୟସ ରହିଥିଲା ବହୁତ ଅଧିକ ଥିଲା ଏବଂ ଚେହେରା ମଧ୍ୟ ଅତ୍ୟନ୍ତ ସୁସ୍ଥ ନଥିଲା, ସୁସ୍ଥ ସବଳ ନଥିଲା। ସେଥିପାଇଁ ଚେହେରା ଏବଂ ବୟସ ଯୋଗୁଁ ସେ ଲୋକଟି କେତେ ପାରିବା ପଣିଆ ବା କାଠକୁ ଭଲ ଭାବରେ ଚିରି ପାରିବ ବା କାଠକୁ ଭଲ ଭାବରେ ହାଣି କାଟିପାରିବ, ତାହା ମାନେ ଚିରି ପାରିବା କଥା କୁହାଯାଉଛି, ତାହା ସେ ତାହା ଉପରେ ସନ୍ଦେହ ଜାତ ହୋଇଥିଲା। ଠିକ୍ ଅଛି, ଲେଖକଙ୍କର। ନେକ୍ସଟ ରହିଛି, ବସନ୍ତ କୁମାର ଶତପଥୀଙ୍କର ଚାକରର ନାଁ କ'ଣ ଥିଲା? ଆପଣମାନେ ଜାଣିଥିବେ, ବସନ୍ତ କୁମାର ଶତପଥୀଙ୍କର ଯେଉଁ ଚାକର ଜଣକ ରହିଥିଲେ ତାଙ୍କର ନାଁ କ'ଣ? ମାଧବ, ହରି, ରଘୁ, ଚୈତନ୍ୟ। ମୁଁ ଅପୋଜିଟ୍ ସାଇଡ଼୍ରୁ ଆପଣମାନଙ୍କୁ ଜଣେଇଲି, କିନ୍ତୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାକୁ ମଧ୍ୟ କମ୍ୟୁନିଟି ଟ୍ୟାବ୍ରେ ମୁଁ ଥରେ କ୍ୱେଶ୍ଚିନ୍ଟା ମଧ୍ୟ ପଚାରିଥିଲି ପିଲାମାନଙ୍କୁ ବା ଆପଣମାନଙ୍କୁ। ତ ଏହାର ହେବ ଉତ୍ତର ଚୈତନ୍ୟ। ଠିକ୍ ଅଛି, ଦେଖନ୍ତୁ, ଅପସନ୍ କ ହେଇଯିବ ଏହାର ଠିକ୍ ଆନ୍ସର୍। ନେକ୍ସଟ ଦେଖିବା, 13 ନମ୍ବର ପ୍ରଶ୍ନ ରହିଲା, ନଟବର ବାବୁ ବସ୍ରୁ ଓହ୍ଲାଇ କାହା ଦୋକାନ ଆଡ଼କୁ ମୁହାଁଇଲେ? ନଟବର ବାବୁ ଯେଉଁ ରହିଥିଲେ ସିଏ ବସ୍ରୁ ଓହ୍ଲାଇବା ପରେ କାହା ଦୋକାନ ଆଡ଼କୁ ମୁହାଁଇଥିଲେ? ଦେଖିବା, ଗୋପାଳ ସାହୁ ଦୋକାନ ଆଡ଼କୁ ନା ମଧୁ ତିଆଡ଼ି ଦୋକାନ ଆଡ଼କୁ ନା ଆପଣଙ୍କର ଯେଉଁ ରହିଲା ହରିଗୁଡ଼ିଆ ଦୋକାନ ଆଡ଼କୁ ନା ପରିଗୁଡ଼ିଆ? ଠିକ୍ ଅଛି, କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଗ ହେଇଯିବ ଠିକ୍ ଉତ୍ତର, ହରି। ଆପଣଙ୍କର ବିବୃତି ସୂଚକ ବାକ୍ୟ। କାହିଁକି ନା ବିବୃତି ସୂଚକ ଅଜ୍ଞାତ ଯୁବକକୁ ଆମେ ଇଣ୍ଡିକେସନ୍ କଲେ, ବିବୃତି ତା ଉପରେ ହିଁ ରଖିଲେ। କାହାକୁ ଆଶ୍ରୟ ଦେବା ଭୁଲ ଅଟେ ନା ଅଜ୍ଞାତ ଯୁବକକୁ। ତେଣୁ ଆପଣଙ୍କର ଉତ୍ତର କ'ଣ ହେଇଯିବ? ଆପଣମାନଙ୍କୁ କେବଳ ମୁଁ କହିଦେଉଛି ଉତ୍ତରଟି କ'ଣ ହେବ। 18 ନମ୍ବର ଖ ହେଇଯିବ ଠିକ୍ ଉତ୍ତର। ମନେ ରହିଲା, ଅପସନ୍ ଖ ହେବ ଏହାର ଠିକ୍ ଉତ୍ତର, 18 ନମ୍ବର ଖ। ତ ଏହାକୁ ଆପଣ ସର୍କଲ୍ କରିବେ। ନେକ୍ସଟ ଦେଖନ୍ତୁ, ଶତ୍ରୁକୁ ହତ୍ୟା କରେ ଯେ, ଏହାକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ଯେ ଶତ୍ରୁକୁ ହତ୍ୟା କରନ୍ତି ତାଙ୍କୁ ଆମେ ସଂକ୍ଷେପରେ କ'ଣ କହିବା? ଶତ୍ରୁହନ୍ତା, ଶତ୍ରୁଘ୍ନ, ଶତ୍ରୁ ହତ୍ୟାକାରୀ ନା କେଉଁଟି ନୁହେଁ? ଆପଣମାନେ ନିହାତି ଭାବରେ ଏହାର ଉତ୍ତର ଜାଣିପାରୁଥିବେ, ଶତ୍ରୁଘ୍ନ। ଠିକ୍ ଅଛି, ଶତ୍ରୁଘ୍ନ ଏଇଭଳି ଭାବରେ ଲେଖିବେ। ଏହାର ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍। ଡିୟର ଷ୍ଟୁଡେଣ୍ଟସ୍, ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା। କ୍ୱେଶ୍ଚିନ୍ ନମ୍ବର 20, ବାକ୍ୟରେ ଦୁଇ କର୍ମକ କ୍ରିୟାର ଗୌଣ କର୍ମ କେଉଁଠି ବସେ? ବାକ୍ୟରେ ଯଦି ଦୁଇ କର୍ମକ କ୍ରିୟା ରହିଲା, ତାହେଲେ ଆପଣଙ୍କର ଯେଉଁ ଗୌଣ କର୍ମଟି ରହିଲା କେଉଁଠି ବସିଥାଏ? କର୍ତ୍ତା ପୂର୍ବରୁ, କ୍ରିୟା ପୂର୍ବରୁ, ମୁଖ୍ୟ କର୍ମ ପୂର୍ବରୁ ନା କର୍ମ ପୂର୍ବରୁ? ଆପଣଙ୍କର କେଉଁଠି ଉତ୍ତର ହେବ, ମାନେ କ'ଣ ଆନ୍ସର୍ ହେଇଯିବ କରେକ୍ଟ ଆନ୍ସର୍? ଗୌଣ କର୍ମ, ଆପଣ ମନେ ରଖନ୍ତୁ, ଗୌଣ କର୍ମ କେଉଁଠି ବସେ ନା ମୁଖ୍ୟ କର୍ମ ପୂର୍ବରୁ। ଠିକ୍ ଅଛି, ମୁଖ୍ୟ କର୍ମ ପୂର୍ବରୁ, ଅପସନ୍ ଗ ହେବ ଏହାର ଠିକ୍ ଉତ୍ତର। ମନେ ରହିଲା, ମୁଖ୍ୟ କର୍ମ ପୂର୍ବରୁ ଆପଣଙ୍କର ଗୌଣ କର୍ମ ବସେ। ତାର ଅର୍ଥ ଆପଣମାନେ ମନେ ରଖନ୍ତୁ ଯେ ଗୌଣ କର୍ମ ପ୍ରଥମେ ବସିଥାଏ, ନେକ୍ସଟରେ ପରବର୍ତ୍ତୀ ସମୟରେ ମୁଖ୍ୟ କର୍ମ ବସିଥାଏ। ସେଥିପାଇଁ ଦେଲା ଏଠି ଗୌଣ କର୍ମ କେଉଁଠି ବସେ ନା ମୁଖ୍ୟ କର୍ମ ପୂର୍ବରୁ। ଠିକ୍ ଅଛି, ନେକ୍ସଟ ଦେଖିବା 21 ନମ୍ବର ପ୍ରଶ୍ନ, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ବାକ୍ୟଟିକୁ ସଂକ୍ଷେପରେ ଲେଖିଲେ କ'ଣ ହେବ? ଆପଣମାନେ ଜାଣିଥିବେ, ପାନ ବେପାର କରୁଥିବା ଲୋକକୁ ଆମେ କ'ଣ କହିବା? ପାନରା। ଅନ୍ୟ ଗ୍ରାମକୁ, ଠିକ୍ ଅଛି, ଅନ୍ୟ ଗ୍ରାମକୁ ଅର୍ଥାତ୍ ଏଠି ହେଲା ଆପଣଙ୍କର କ'ଣ? ଗ୍ରାମାନ୍ତର। ଠିକ୍ ଅଛି, ତ ଆପଣମାନଙ୍କୁ ମୁଁ ଡାଇରେକ୍ଟଲି ଆନ୍ସର୍ କହିଦେଉଛି, ଏହା ହେବ ଘ ହେବ ଏହାର ଠିକ୍ ଉତ୍ତର, ପାନରା ଗ୍ରାମାନ୍ତର ଗଲା। ଠିକ୍ ଅଛି, ପାନରା ଗ୍ରାମାନ୍ତର ଗଲା। ତେଣୁ ଅପସନ୍ ଘ ହେଇ ଯେଉଁ ରହିଲା, ଲାଷ୍ଟକୁ ଆପଣ ଯେଉଁଟା ରହିଛି ତାକୁ କ'ଣ କରିବେ? ସର୍କଲ୍ ବନେଇବେ। ନେକ୍ସଟ ଦେଖନ୍ତୁ 22, ଅନ୍ୱେଷଣ ଏହି ଶବ୍ଦରେ ଆପଣଙ୍କର କେଉଁ ବର୍ଣ୍ଣ ପରେ ଣ ଅଛି? ଅନ୍ୱେଷଣ ଯେଉଁ ରହିଛି, ଯେଉଁ ଶବ୍ଦଟି ଆମେ ଦେଖିବାକୁ ପାଉଛେ, କେଉଁ ବର୍ଣ୍ଣ ପରେ ଆପଣଙ୍କର ଣ ଅଛି? ଠିକ୍ ଅଛି, ମୁଁ ଆପଣମାନଙ୍କୁ ଉତ୍ତର ଜଣାଉଛି। 12 ନମ୍ବର, 22 ନମ୍ବର ଉତ୍ତର କ'ଣ ହେବ ଦେଖିନିଅନ୍ତୁ ପିଲାମାନେ। ଯେଉଁ 22 ନମ୍ବର ଆମେ ପ୍ରଶ୍ନ କହୁଥିଲେ ତାର ଉତ୍ତର କ'ଣ ହେବ? ଅପସନ୍ କ ହେବ ଏହାର ଠିକ୍ ଉତ୍ତର। ମୂର୍ଦ୍ଧନ୍ୟ ଷ ଯେଉଁ ରହିଛି, ମୂର୍ଦ୍ଧନ୍ୟ ଷ ପରେ ଆପଣଙ୍କର କ'ଣ ଅଛି? ଣ ଅଛି। ଆଉ ମୂର୍ଦ୍ଧନ୍ୟ ସଟା କିଭଳି ଭାବରେ ଆପଣଙ୍କର ଗଠିତ ହେଉଛି, ନିହାତି ଭାବରେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ମୂର୍ଦ୍ଧନ୍ୟ ଷ କ'ଣ କ'ଣ ବା କାହା କାହାର ଯୁକ୍ତ ହେଲା ପରେ ମୂର୍ଦ୍ଧନ୍ୟ ସଟି ଆସିଛି। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ ପିଲେ, 23 ନମ୍ବର ପ୍ରଶ୍ନ କ'ଣ ରହିଲା? ଦର୍ପଣ, ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ରହିଛି? ର ଏବଂ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ରହିଛି? ଆପଣମାନଙ୍କୁ ଏହା ଉତ୍ତର ମୁଁ ଜଣାଇ ଦେଉଛି। ଦେଖନ୍ତୁ, ପୂର୍ବରୁ ଯେଉଁ ରହିଛି ଚାରୋଟି ଅପସନ୍ ତାହାକୁ ଦେଖିନେବା। ଦ ବର୍ଣ୍ଣ, ପ ବର୍ଣ୍ଣ, ର ବର୍ଣ୍ଣ କିମ୍ବା ଅ ବର୍ଣ୍ଣ। ଠିକ୍ ଅଛି, ତ ଦର୍ପଣ ଆପଣମାନେ ଏଇଠି ଉତ୍ତର ଜାଣିପାରୁଥିବେ। 23 ନମ୍ବରର ଠିକ୍ ଉତ୍ତର କ'ଣ ହେବ? ପ ବର୍ଣ୍ଣ। ଠିକ୍ ଅଛି, ଯେଉଁ ଅପସନ୍ ଖ ହେଉଛି। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 24 ବା 24 ନମ୍ବର ପ୍ରଶ୍ନ, କେଉଁ ପ୍ରତ୍ୟୟଯୁକ୍ତ ହେଲେ ଦନ୍ତେଶ ମୂର୍ଦ୍ଧନ୍ୟ ଷ ହେବ ନାହିଁ? ତ ଚାରୋଟି ଅପସନ୍ ଦେଖିନେବା, କ, ତ ପ୍ରତ୍ୟୟ, ଅ ପ୍ରତ୍ୟୟ, ଆଣି ପ୍ରତ୍ୟୟ ନା ସ୍ୟାତ୍ ପ୍ରତ୍ୟୟ। ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ପିଲେ କରେକ୍ଟ ଆନ୍ସର୍ କ'ଣ ହେବ ଆପଣଙ୍କର? ସ୍ୟାତ୍ ପ୍ରତ୍ୟୟ। ତ ଆପଣ ଦେଖିପାରୁଥିବେ ଯେଉଁ ସ୍ୟାତ୍ ପ୍ରତ୍ୟୟ ରହିଛି ଅପସନ୍ ଘ, ତାହା ହେଉଛି କରେକ୍ଟ ଆନ୍ସର୍। ତ ଲାଷ୍ଟ ଯେଉଁ ରହିଛି ତାହାକୁ ଆପଣ ଫିଲ୍ କରିବେ। 24 ନମ୍ବର ଘ ହେବ କରେକ୍ଟ ଆନ୍ସର୍, ସ୍ୟାତ୍ ପ୍ରତ୍ୟୟ। ସ୍ୟାତ୍ ପ୍ରତ୍ୟୟଯୁକ୍ତ ଯଦି ହେଲା ତାହେଲେ ଦନ୍ତେଶଟି ଆପଣଙ୍କର ମୂର୍ଦ୍ଧନ୍ୟ ଷ ହୋଇପାରିବ ନାହିଁ। ନେକ୍ସଟ ଦେଖିବା, ଆଷାଢ଼ ଏଠାରେ ମୂର୍ଦ୍ଧନ୍ୟ ଷ କାହିଁକି ହୋଇଛି? ଆଷାଢ଼ ଶବ୍ଦରେ ଏଠାରେ ମୂର୍ଦ୍ଧନ୍ୟ ଷ ଆମେ ଦନ୍ତେଶକୁ ବ୍ୟବହାର କରିପାରିଥାନ୍ତେ, ତାଲବେଶକୁ ବ୍ୟବହାର କରିପାରିଥାନ୍ତେ, କିନ୍ତୁ ଏଠାରେ ମୂର୍ଦ୍ଧନ୍ୟ ଷ କାହିଁକି ହୋଇଛି ବା କାହିଁକି ଅଛି? ଆ ପରେ ଥିବା ହେତୁ ନା ସ୍ୱାଭାବିକ ଅର୍ଥରେ ଏହାକୁ ବ୍ୟବହାର କରାଯାଇଛି ନା ତତ୍ସମ ଶବ୍ଦ ହେତୁ ନା ଦେଶଜ ଶବ୍ଦ ବ୍ୟବହାର ହେତୁ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ସ୍ୱାଭାବିକ ଭାବରେ। ମନେ ରଖନ୍ତୁ, ସ୍ୱାଭାବିକ ଭାବରେ ଏଠାରେ ଆଷାଢ଼ ଶବ୍ଦଟି, ଯେଉଁ ଶବ୍ଦଟି ଆମେ ଲେଖୁଛେ ସେଥିରେ ମୂର୍ଦ୍ଧନ୍ୟ ଷଟି ବ୍ୟବହାର ହୋଇଛି ବା ରହିଛି। ଠିକ୍ ଅଛି, ନେକ୍ସଟ ଦେଖିବା, ସୁକେଶିନୀ ଏହା କି ପ୍ରକାର ଅଶୁଦ୍ଧି ଅଟେ? ସୁକେଶିନୀ ଭଲରେ ମନେ ରଖନ୍ତୁ, ସୁକେଶିନୀ ଏହା ହେଉଛି ଅଶୁଦ୍ଧି। ଏହା କି ପ୍ରକାର ଅଶୁଦ୍ଧି? ବର୍ଣ୍ଣନାଗତ, ବଚନଗତ ନା ବିଶେଷ୍ୟଗତ ନା ବନାନଗତ ନା ଲିଙ୍ଗଗତ? ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଏହାର କରେକ୍ଟ ଆନ୍ସର୍ କ'ଣ ହେବ। ସୁକେଶିନୀ ଏହାର କେଉଁ ପ୍ରକାର ଅଶୁଦ୍ଧି ଅଛି? ଏହା ଲିଙ୍ଗଗତ ଅଶୁଦ୍ଧି ରହିଛି। ଠିକ୍ ଅଛି, ଲିଙ୍ଗଗତ ଅଶୁଦ୍ଧି ହେଉଛି ସୁକେଶିନୀ। ଆଉ ଶୁଦ୍ଧ ଭାଷା କ'ଣ ହେବ? ଶୁଦ୍ଧ ଭାବରେ ଏହି ଶବ୍ଦକୁ ଆମେ ବ୍ୟବହାର କଲେ ବା ଲେଖିଲେ କ'ଣ ହେବ? ତାହା ହେବ, ମନେ ରହୁଛି? ତାର କ'ଣ ଉତ୍ତର ହେବ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ସୁକେଶା। ମନେ ରହୁଛି? ସୁକେଶା। ଠିକ୍ ଅଛି, ସୁକେଶା, ତାଲବେଶରେ ଆକାର ଦେବେ। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ସୁକେଶା ହେବ। ତ ଏଠି ଲିଙ୍ଗଗତ ଅଶୁଦ୍ଧି ରହିଛି, ତେଣୁ ଅପସନ୍ ଘ ହେଇଯିବ କରେକ୍ଟ ଆନ୍ସର୍। ଆପଣ ଲାଷ୍ଟକୁ ଫିଲ୍ କରିବେ, ଯେଉଁ ଲାଷ୍ଟ ସର୍କଲ୍ ରହିଛି ତାକୁ ଫିଲ୍ କରିବେ। ଡିୟର ଷ୍ଟୁଡେଣ୍ଟସ୍, ଦେଖିନେବା 27 ବା 27 ନମ୍ବର ପ୍ରଶ୍ନ କ'ଣ ରହିଲା? ଠିକ୍ ଶବ୍ଦଟି ବାଛି ଲେଖ। ଠିକ୍ ଶବ୍ଦକୁ ଆମେ ବାଛିକି ଲେଖିବା। ପ୍ରଥମେ ଦେଖନ୍ତୁ କ'ଣ ଏଭଳି ଭାବରେ ବନାନ ଏଠି ଟିକେ ଭୁଲ ରହିଛି, କ'ଣ ଅଶୁଦ୍ଧି ରହିଛି, କ'ଣ ଠିକ୍ ଉତ୍ତରଟି ହେବ। ଋଣଗ୍ରସ୍ତ, ଋଣ ଗ୍ରସ୍ତ, ର ହର୍ଷକାର ଦେଲା ଏଠି, ଆଉ ଲଗାତାର ଲଗେଇକି ଦେଲା ଋଣଗ୍ରସ୍ତ, ଆଉ ଗୋଟେ ଦେଲା ର ହର୍ଷକାର ମଧ୍ୟ ଦେଇକି ଋଣଗ୍ରସ୍ତ। ତ ଏଇ ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ଆପଣମାନଙ୍କର ଉତ୍ତର କ'ଣ ହେଇଯିବ? ଠିକ୍ ଶବ୍ଦଟି ହେଉଛି ଆପଣଙ୍କର ଋଣଗ୍ରସ୍ତ, ଯେଉଁ ରହିଛି ଆପଣଙ୍କର ପ୍ରଥମ ଯେଉଁ ଖ ରହିଛି ତାହା ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ 28 ନମ୍ବର ପ୍ରଶ୍ନ କ'ଣ ଦେଲା। ପ୍ରଶ୍ନ ଆପଣମାନଙ୍କୁ ମୁଁ ଏଇଟା ଜଣାଉଛି, ଆଉ ଆପଣମାନେ ଏହାର ଉତ୍ତର ନିହାତି ଭାବରେ କମେଣ୍ଟ ବକ୍ସରେ ଦେବେ। 18 ଏ ଯେଉଁ 28 ବା 28 ନମ୍ବର ପ୍ରଶ୍ନ ରହିଲା, ଏହା ଆପଣମାନଙ୍କ ଉପରେ ଛଡ଼ାଗଲା, ତ ଆପଣମାନେ ଏହାର କମେଣ୍ଟ ବକ୍ସରେ ଉତ୍ତର ରଖିବେ। ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ଯେଉଁ କବିମାନେ ରହନ୍ତି ସେ ପ୍ରାକୃତିକ ବର୍ଣ୍ଣନାକୁ ଅଧିକ ଭାବରେ ନିଜ ଲେଖନୀ ଚାଳନାରେ ଲେଖିପାରନ୍ତି ବା ବର୍ଣ୍ଣନା କରିପାରନ୍ତି, ଏବଂ ସେଥିପାଇଁ ଆମେ କହିପାରିବା ପ୍ରାକୃତିକ ବର୍ଣ୍ଣନାରେ ସେମାନେ ହେଉଛନ୍ତି ସିଦ୍ଧହସ୍ତ ଏବଂ ଅଧିକ ଦକ୍ଷତା ତାଙ୍କର ରହିଥାଏ ପ୍ରାକୃତିକ ବର୍ଣ୍ଣନାକୁ କିଭଳି ଭାବରେ ଗୋଟେ ଜୀବନ୍ତ ସର୍ଜନା ରୂପେ ପରିପ୍ରକାଶ କରିବା ପାଇଁ। ଏହାର ଶୁଦ୍ଧ ରୂପେ ଏହାକୁ କ'ଣ କୁହାଯାଏ? ଏହାର ଶୁଦ୍ଧ ରୂପେ କ'ଣ ହେବ? ଏହାର ଶୁଦ୍ଧ ରୂପ ପିଲେ କ'ଣ ହେବ? ଏହାକୁ ଶୁଦ୍ଧ ରୂପରେ ଭାବରେ ଆମେ ଲେଖିଲେ କ'ଣ ହେବ? ତ ଚାରୋଟି ଅପସନ୍ ଦେଖିନେବା, ଏହାର ଉତ୍ତର କ'ଣ ହେବ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ପ୍ରଦାନ କରିବେ। କବିମାନେ ପ୍ରକୃତ ବର୍ଣ୍ଣନାରେ ସିଦ୍ଧହସ୍ତ, ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, କବିମାନେ ପ୍ରକୃତି ବର୍ଣ୍ଣନାରେ ସିଦ୍ଧହସ୍ତ, କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ଠିକ୍ ଅଛି, ତ ଚାରୋଟି ଅପସନ୍ ଦେଖିନେଲେ, ନିହାତି ଭାବରେ କମେଣ୍ଟ ବକ୍ସରେ ଆନ୍ସର୍ ଦେବେ। ଆଉ ଦୁଇଟି ରହିଲା, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। 29 ବା 29 ନମ୍ବର ପ୍ରଶ୍ନ, କିଏ କବିତାକୁ ଗତିଶୀଳ କରାଇଥାଏ? ଆପଣମାନେ ମନେ ରଖନ୍ତୁ, ଡାଇରେକ୍ଟଲି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଏହାର ଉତ୍ତର କ'ଣ ହେବ? ଛନ୍ଦ। ଛନ୍ଦ କବିତାଟିକୁ ଆପଣଙ୍କର ପଦ୍ୟ ଭାଗଟିକୁ ଗତିଶୀଳ କରାଇଥାଏ। ଏବଂ ଆପଣମାନଙ୍କୁ ମୁଁ କହିଦେଉଛି ଯେଉଁ ମିତ୍ରାକ୍ଷର, ଇଏ ମଧ୍ୟ ଗୋଟେ ଛନ୍ଦ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ପିଲେ। ତ ଆଉ ଗୋଟେ ରହିଲା ପଦ, ଆଉ ଗୋଟେ ରହିଲା ଯତି। ଭଲ ହେବ କିମ୍ବା ଆପଣମାନେ କୁହନ୍ତୁ ଯେ ବିଷୟବସ୍ତୁ ଯଦି ଥରଲି ବୁଝିନାହାନ୍ତି, ମୁଁ ଆପଣମାନଙ୍କୁ ଛନ୍ଦ ଏବଂ ଅଳଙ୍କାର ଯେଉଁ ଟପିକ୍ ରହିଛି ଆପଣମାନଙ୍କୁ ସ୍ପେଶାଲ ଭିଡ଼ିଓ ଗୋଟେ ବନେଇ କରିଦେବି ଏବଂ ସେଥିରୁ ଆପଣମାନେ ଅଲ୍ ଡାଉଟ୍ କ୍ଲିଅର୍ ହେଇଯିବେ ଯେ ଛନ୍ଦ କେତେ ପ୍ରକାର ଛନ୍ଦ ରହିଛି, ଯତିପାଦ କ'ଣ, ଯତି କ'ଣ, ପଦ କ'ଣ, ପାଦ କ'ଣ, ମିତ୍ରାକ୍ଷର ଛନ୍ଦ, ଅମିତ୍ରାକ୍ଷର ଛନ୍ଦ, ଯାହା ବି ଆପଣଙ୍କର ରହିଛି ଛନ୍ଦ ଅଳଙ୍କାର ସବୁ ମୁଁ ନିହାତି ଭାବରେ ଗୋଟେ କିମ୍ବା ଦୁଇଟି ଭିଡ଼ିଓରେ ଆପଣମାନଙ୍କୁ ପ୍ରେଜେଣ୍ଟ କରିଦେବି। ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଅଳଙ୍କାର ଏବଂ ଛନ୍ଦରୁ ସ୍ପେଶିଆଲ ଭିଡ଼ିଓ ବନାଇବା କିମ୍ବା ନାହିଁ। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଛନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି 30 ନମ୍ବର ପ୍ରଶ୍ନ ଏବଂ ଆଜିର ଏମ୍ସିକ୍ୟୁର ଲାଷ୍ଟ ପ୍ରଶ୍ନ ମଧ୍ୟ କହିପାରିବା। ଏଇ ଯେଉଁ ସେକେଣ୍ଡ ଟେଷ୍ଟ ଆପଣମାନଙ୍କର ରଖାଯାଇଥିଲା ଯେ ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? ପଦର ପ୍ରତ୍ୟେକ ପଙ୍କ୍ତିକୁ ଆପଣଙ୍କର କ'ଣ କୁହାଯାଏ? ମନେ ରହିଛି? ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ପାଦ ବୋଲି କୁହାଯାଏ। ମନେ ରହିଲା? ପଦର ପ୍ରତ୍ୟେକ ପଙ୍କ୍ତିକୁ ଆପଣଙ୍କର ପାଦ ବୋଲି କୁହାଯାଏ। ଅପସନ୍ ଘ ହେବ କରେକ୍ଟ ଆନ୍ସର୍। ତ ଲାଷ୍ଟ ଯେଉଁ ରହିଛି ଘ, ଆପଣମାନେ ଫିଲ୍ଅପ୍ କରିବେ। ଠିକ୍ ଅଛି, ଆଉ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଯାହା ବି ରହିଲା ଡାଉଟ୍, ଯତିପାତ କ'ଣ, ଧାଡ଼ି କ'ଣ, ଛନ୍ଦ କ'ଣ, ଏସବୁ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସ୍ପେଶିଆଲ ଭିଡ଼ିଓ ନିହାତି ଭାବରେ ଆଣିବା। ଆପଣମାନେ କମେଣ୍ଟ ବକ୍ସରେ ଜଲ୍ଦି ହିଁ ଜଲ୍ଦି ରିପ୍ଲାଏ ଦେଇଦେବେ ବା କମେଣ୍ଟ ଦେଇଦେବେ, ଯଦ୍ୱାରା କି ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇବା ସହଜ ହେଇପାରିବ। ଆଉ ଯେଉଁ ରହିଲା ସବଜେକ୍ଟିଭ୍ ପାର୍ଟ, ମୁଁ ଆଉ ଗୋଟେ ଥରେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ପ୍ରେଜେଣ୍ଟ କରିବି। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।